ସକାଳୁ ଗାଧେଇକି ନ ଶୋଇକିରି ନାଟ କରୁଛି ସେ। କ'ଣ ପାଟିରେ ପୁରେଇଛୁ? କ'ଣ ଇରେ, କ'ଣଟା ପାଟିରେ ପୁରେଇଛି? ଦେଖନ୍ତୁ, ଇଏ ଗୋଟାଏ କ'ଣ କାଠର ଖଣ୍ଡ ବା, ଆକୁ ପାଟିରେ ପୁରେଇଛି। ଜାଡା ଖାଇଛୁ ମୋ ଠାରୁ? ଜାଡା ଖାଇଛୁ? କଳା ଲଗେଇକିନି। କ'ଣ କରୁଛି? ଚାଉଳ ପକେଇଦେଲି, ତାକୁ କଳା ଲଗେଇଦେବି ବୋଲି ସେ ଟୋଟାଲି। ନେଇଯାଅ, ନେଇଯାଅ, ନେଇଯାଅ। କେତେ ପାଣି ମରା ହେଉଛି ଦେଖ।
ଗୋଡ଼ଟା ଖସିଯିବ ସେତେବେଳେ। କାନ୍ଦୁ କାହିଁକି? କଣ ହେଲା?
କାନ୍ଦୁଛି କେମିତି ସେ। ଓ ହାଇ କରିଦେଲା, ହାଇ କରିଦେ। କଳା ଲଗେଇବୁନି? ମୋ ଝିଅ ନାକ ନାକ। ବାପା ମାଇଲି, ପାଣି ମାରୁଥିଲୁ, ବାବା ମାଇଲି। ତୁ ଆଇଛୁ କଣ ଏଠି ମୋ କତିରେ କମ୍ପ୍ଲେନ୍ କରିବାକୁ? ଯା, ମୁଁ ଚାଉଳ ପକେଇବି, ଯାଉ। ଚାଲ ଚାଲ ଚାଲ, ଚାଉଳ ପକେଇବା ପାଣି ତ।
ନୁମୁଲି ମାମୁରୁ, ନୁମୁଲି ମାମୁରୁ। ପୁଣି କଣ ହେଲା?
Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଥଣ୍ଡା ଫଣ୍ଡା ସବୁ ଛାଡ଼ିଗଲା, ତଣ୍ଟି ଟିକେ ପଡ଼ିଯାଇଛି ଖାଲି। ଆଉ ଏବେ 10:30 ହେଇଗଲାଣି। ସୁନୁ ଦେଖନ୍ତୁ ଦୁଷ୍ଟ ହେଉଛି। ପାଣି ହାଣ୍ଡି ବସେଇ ଯାଉ, ଚାଉଳ ପକେଇଦେଇ ତାକୁ ଶୋଇଦେବି। ଶୋଇ ସାରିକି ଆପଣମାନଙ୍କ ସହ କଥା ହେଉଛି, କ'ଣ ରୋଷେଇ କରିବି ଦେଖାଉଛି। ଦେଖନ୍ତୁ କେମିତି ଦୁଷ୍ଟ ହେଉଛି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଯିବା, ସୁନୁକୁ ଶୋଇଦେବା। ସୁନୁକୁ ଶୋଇ ଦେଇକି ଆସିଲି। ଆଉ ଏବେ ବାରିଆଡ଼େ ଭାତ ବସେଇ, ସେପଟେ ଚାଳ ତ ଭଙ୍ଗା ହେଇଯାଇଛି, ଘର କାମ ହେବ ବୋଲି, କିନ୍ତୁ ମିସ୍ତ୍ରୀମାନେ ଆସୁନାହାନ୍ତି। ଆଡ଼େ ବି ସବୁଆଡ଼ୁ ପ୍ରୋବ୍ଲେମ୍ ହେଉଛି, ହୋଇପାରୁନି। ଆଉ ମୁଁ ଏପଟେ ବାରିଆଡ଼େ ଭାତ ବସେଇଛି, ଭାତ ହେଇଗଲାଣି। ସୁନୁ ପାଇଁ ଗୋଟେ ଆଳୁ ପକେଇଛି। ସୁନୁ ଆଳୁ ଚକଟା ଖାଇବ ଆଉ ମାଛ ତରକାରୀ ହେବ ଖାଇବ, ଆଉ ସେଥିପାଇଁ ତା ପାଇଁ ଗୋଟେ ପକେଇଛି। ଆଉ ମୁଁ ଭାତ ଗାଳିବି। ମୁଁ ବି ମାନେ ଦେହଟା ବହୁତ ଖରାପ ରହୁଛି, ତଣ୍ଟି ଫଣ୍ଟି ପଡ଼ିଯାଇଛି। ଏ ଜ୍ୱର ପରଠାରୁ ଦେହ ଭଲ ଲାଗୁନି, କିଛି ଖାଇବାକୁ ଟେଷ୍ଟ ଲାଗୁନି, ବହୁତ କଷ୍ଟ ହେଇଯାଉଛି। ଯାହା ଯେମିତି କରି ଖାଇଦେଉଛୁ। ଆଉ ସେଥିପାଇଁ ମୁଁ ଭିଡ଼ିଓ ବି ଭଲସେ ବନେଇ ପାରୁନି, ଆଉ ଭଏସ୍ ଓଭର୍ ବି ଦେଲିନି। ସବୁ ମ୍ୟୁଜିକ୍ ପକେଇକି ସ୍ପିଡ଼ରେ କରିଦେଇଛି। ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି, ଆଉ ଆପଣମାନେ କେମିତି ହେଇଛି ମୋତେ କହିବେ ନିହାତି। ଚାଲନ୍ତୁ ଦେଖିବା ତରକାରୀ।
ଦେଖନ୍ତୁ, ଭଏସ୍ ଓଭର କାଶ ହେଉଛି। ଆଉ ତରକାରୀଟା ମାନେ ହେଇ ଆସିଲାଣି। ମାଛ ପକାଇ ସାରିଲା ପରେ ତରକାରୀ ଆଉ ଘୋରାଏନି, କାରଣ ଆଇଁଷିଣିଆ ଗନ୍ଧାଏ, ଆଇଁଷିଣିଆ ବି ଲାଗେ। ସେଥିପାଇଁ ଆଗ ଯେଉଁ ବୋଉ ପାଇଁ 2-3 ଖଣ୍ଡ ମାଛ ତରକାରୀ କାଢ଼ିଦେବି। ତାପରେ ଆମର ଯେଉଁ ଆମ୍ବୁଲ ଆଣି ରଖିଛି, ତାକୁ ପକାଇକି ତରକାରୀ କରିବି। ପାଟିକି କିଛି ବି ଭଲ ଲାଗୁନି। ଖଟା ଫଟା, ପାଚିଲା ଆମ୍ବ ଇଏ ସବୁ ଲଗେଇକି ଆମେ ଏବେ ଖାଉଛୁ। ଆଉ ମାନେ ଏତେ କଦର୍ଯ୍ୟ ଅବସ୍ଥା ଏବେ, ମାନେ ଜ୍ୱର ହେଇକି ଗୋଟେ ଏମିତି ଜ୍ୱର, ମୁଁ ବି ବୁଝିପାରୁନି ଏତେ କ'ଣ ଏ ଜ୍ୱରରେ କଷ୍ଟ। ଆଉ ଏତିକି ମାନେ ମୁଁ ମାନେ ପୁରା ଦୁର୍ବଳିଆ ହେଇଗଲି, ମୋତେ ଦେଖିକି ଆପଣମାନେ ଜାଣିପାରୁଥିବେ। ଆଉ ମାନେ କିଛି ପାଦ ପକାଇବାକୁ ବି ବଳ ପାଉନି। ଆଉ ଖାଲି ସେମିତି କଷ୍ଟ ମଷ୍ଟ ରୋଷେଇବାସ କରିବାକୁ ପଡ଼ୁଛି। ନ କଲେ ବି ଆଉ କରିକି ଖାଇବାକୁ ଭାରି ଇଏ। ଆଉ ସେଥିପାଇଁ କିଏ ବି ସୁନୁ ତ, ସୁନୁକୁ ତ ଜଣେ ଲୋକ ଧରିବାକୁ ପଡ଼ିବ। ଆଉ ସେଥିପାଇଁ କରିବାକୁ ପଡ଼ିବ ଯାହା ବି ହଉ। ଆଉ କରୁଛି, ବୋଉ ପାଇଁ ମାଛ ତରକାରୀ ଆଳୁ କାଢ଼ିଦେବି, ତାପରେ ଆମର ଖଟା ପଡ଼ିବ, କାରଣ ବୋଉ ଆମର ଖଟା ଖାଆନ୍ତିନି। ଆମ ଘରେ ଏଇ ଯୋଗୁଁ ଅଧ ଜିନିଷ ରୋଷେଇ କରିବାକୁ ଭଲ ବିରକ୍ତିଆ ଲାଗେ। ଫାଳେ ଲୋକ ଖାଇବେ, ଫାଳେ ଲୋକ ଖାଇବେନି। ମାତ୍ର ଚାରିଟା ବୋଲି ଲୋକ, ଦେଖିଲା ବେଳକୁ ଇଏ ଖାଇବ, ସିଏ ଖାଇବନି। ସେଇ ଯୋଗୁଁ ମୁଁ କିଛି ବି ବନେଇ ପାରେନି। ମୁଁ ଯାହା ଗୋଟେ ହେବ ତ ସମସ୍ତେ ଖାଇବେ। ଆଉ ଖଟାଟା ଦେଖନ୍ତୁ, ପକେଇଦେଲି। କୁଆଁରୀ ଆମ୍ବୁଲଟା ଆର ବର୍ଷର, ବଢ଼ିଆ ଖଟା ଲାଗିବ। ସୁନୁ ବାବା ମୋତେ କହିଛନ୍ତି, ଏମିତି କହିଛନ୍ତି, ସୋରିଷ ବାଟଣ ଦେଇ ଖଟା ପକେଇକି କରିବୁ, ଟିକେ ଖାଇବା। ନହେଲେ ସୁନୁ ବାବା ବି ଟୋଟାଲି କିଛି ଖାଉନାହାନ୍ତି। ଆଉ ଡାଲି କରିଥିଲି କାଲି, ପୋଟଳ କଷା କରିଥିଲି, ସେମିତି କେହି ଖାଇଲେନି, ଭାତ ଯାକ ସବୁ ଥୁଆ ହେଇଥିଲା ଆଜି। ସେଥିପାଇଁ ମୁଁ ଖଟା ପକେଇକି ତରକାରୀ କରୁଛି। ଟିକେ ଫୁଟିଗଲେ ଓହ୍ଲେଇଦେବି। ଏଇଠି ବୋଉର କାଢ଼ିକି ଥୋଇ ଦେଇଛି। ଆଉ ଟିକେ ନାକୁ ଫୁଟିଗଲେ ଆମର ସେ ତରକାରୀଟା, ତାପରେ ଓହ୍ଲେଇକି ନେଇ ଘରେ ଥୋଇଦେବି। ତାପରେ ଖାଇବା ପିଇବା ହେବ ସୁନୁ ଉଠିଲେ। ଏଇଆ ସବୁ କଥା। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି, ଦେଖାଉଛି ଆପଣଙ୍କୁ। ତରକାରୀଟା ଏଥର ଓହ୍ଲେଇଦେବା। ଆଉ ହେଇଗଲାଣି, ଓହ୍ଲେଇ ଦେଇ ଜାଳ କାଢ଼ି ସାରିଲାଣି, ଓହ୍ଲେଇ ଦେଉଛି।
କ'ଣ ଶିଖା ଶିଖି କରିଥିବ?
ହଁ ବା, ହଁ, ମୁଁ ସେଇଆ ଭାବୁଛି। ଏଇ ବିଲେଇଟା ଅତି କାଶ କରିଛି। ମୋ କାଶ ହେଉଛି ବୋଲି ମିଶିରି ଦେହରେ ଏଇଟା ମାନେ ଅନ୍ଧାର ଆଉଛି, ଦେଖାଯାଉନି ଠିକ୍ସେ। ବାହାରେ ଦେଖାଯିବ, ଦେଖେଇ ଦେଉଛି ବାହାରେ ନହେଲେ। ଦେଖନ୍ତୁ, ଏଇଟା ହେଉଛି ତୁଳସୀ ପତ୍ର, ତେଜପତ୍ର, ମଧୁରୀ ସବୁ ତଳେ ପଡ଼ିଯାଇଛି, ବଡ଼ ଅଳେଇଚ, ତାପରେ ଆଉ ଗୋଟେ କ'ଣ ପଡ଼ିଛି ଏଥିରେ, ଗୁଜୁରାତି ଛୋଟ, ତାପରେ ଲବଙ୍ଗ। ପାଣି ଦେଇକି ଆକୁ ସିଝେଇଛି। ଦେଖନ୍ତୁ, ଏଇ ପାଣିଟାକୁ ଖାଲି ପେଟରେ ପିଇବି, ଦିନକୁ 2-3 ଥର ପିଇବି। ପିଇଲେ କାଶ ଭଲ ହେଇଯିବ। ମୋର ବହୁତ ଜୋର ହେଉଥିଲା କାଶ, ଆକୁ ପିଇକିରି ବହୁତ କାଶ ରହିଯାଇଛି। ଆଉ 2 ଥର 2 ଦିନ ପିଇବି, ଦେଖିବା କାଶ ରହୁଛି କି ନାହିଁ। ଆର ବହୁତ ଔଷଧୀୟ ଗୁଣ ଅଛି। ମାଛ ତରକାରୀ ଥୁଆ ହେଇଛି, ଯାଉଛି ଖାଇବି। ସେମାନେ ଖାଇସାରିଲେଣି। ଗୋଟେ ଛୁଆ ଖାଇ ପିଇ ସାରି ନ ଶୋଇକି କ'ଣ ହେଉଛି? ନ ଶୋଇକିନି କ'ଣ ହେଉଛି ତୋର? ବାବାଙ୍କୁ ହଇରାଣ କରୁଛୁ। ନାନା ଘରୁ କାହିଁ ଯିବୁ? ଆଁ, କୁଆଡ଼େ ଯିବୁ? ନାନା ଘରୁ କାହିଁ ଯିବୁ? ଗୋଟେ ପିଲା ଖରାବେଳେ ନ ଖାଏ, ଖାଇ ପିଇ ସାରି ଶୁଅନ୍ତି, ସେ ନ ଶୋଇକିନି କ'ଣ ହେଉଛି? ଚପଲ ପିନ୍ଧ, ଚପଲ ପିନ୍ଧ, ଚପଲ ପିନ୍ଧ। ତତେ ପିନ୍ଧିଦେଲ, କହିଲ କୋଉ ଚପଲଟା ପିନ୍ଧିବ? ସେକଡ଼, ସେକଡ଼, ସେକଡ଼ ନୁହଁ, ସେକଡ଼ ନୁହଁ, ଓଲା କାର୍ଡ଼ ସେକଡ଼। ପିନ୍ଧି, ଠିକ୍ ପିନ୍ଧି। ଓଲା, ଓଲା ତାକୁ, ଓଲା, ଓଲା ପିନ୍ଧି, ଏଇଟା ପିନ୍ଧି। ହୁଁ, ପୁରା ଠିକ୍ ହେଲା। ହଉନି ହେଲା। ହଁ, ନା ନା, ଆଉ ଗୋଟେ ଚପଲ ପିନ୍ଧି, ଆଉ ଗୋଟେ ଚପଲ ପିନ୍ଧି। ଗୋଟାଏ ଚପଲ ପିନ୍ଧିଛୁ, ଆଉ ଗୋଟେ ଚପଲ ପିନ୍ଧୁନୁ। ଲୋ, ଗୋଟାଏ ଚପଲ ପିନ୍ଧି ଯାଆନ୍ତି, ସବୁ ହସିବେ। ଗୋଟେ ଚପଲ ପିନ୍ଧି ଯାଆନ୍ତିନି, ଆଉ ଗୋଟେ ପିନ୍ଧି, ଆଉ ଗୋଟେ ଚପଲ ପିନ୍ଧି ଯାଇ ଯିବୁ, ନହେଲେ ଯିବୁନି। ମୁଁ ନହେଲେ ନେବିନି। ଆଉ ଗୋଟେ ଚପଲ ପିନ୍ଧି। ବୋଉ କୁଆଡ଼େ ଯାଇଛି? ହେଲା, ଦୁଇଟା ପିନ୍ଧିଲୁ। ମୋ ଚପଲ ଆଣେ, ମୁଁ ପିନ୍ଧିବି। ର ପିନ୍ଧି।
ଦେଖନ୍ତୁ, ଆମର ଏଠି ପୁସିନା ନାଁର ବାରଣ୍ଡାକୁ ଲୁଗା ବେପାରୀ ଆଇଛି। ଆଉ ଇଏ ସବୁଦିନ ଆସନ୍ତି, ଭଲ ଲୁଗା ଦିଅନ୍ତି। ଆଉ ଇଏ ହେଲା ଆମ ପାପୁନ ଭାଇ ଲୁଗାବାଲା। ଆଉ ଏଇଟା ମାନେ ଗାଁ ଗାଉଁଲିରେ ଯଦି କିଏ ଲୁଗାବାଲା ନେଇକି ଆଇଲା ଗୋଟେ ଜିନିଷ, ସବୁ ବହୁତ ଲୋକ ଆସି ଗଦା ହେଇଯାଆନ୍ତି ଆଉ ସମସ୍ତେ ପସନ୍ଦ କରିଦିଅନ୍ତି। ଜଣେ ପାଇଁ ଆସିଥାଏ, କିନ୍ତୁ ତାର ବହୁତ ବିକ୍ରି ହୁଏ। ଏଇଟା ହେଉଛି ଗାଁକୁ ଯେଉଁମାନେ ଆସନ୍ତି, ମାନେ ତାଙ୍କର ଫାଇଦା। ଆଉ ଏଇ ଲୁଗାବାଲା ଠାରୁ ଆମର ସବୁବେଳେ ତ ଲୁଗା ରହେ। ଆମର ବି ଲୁଗା ଖଣ୍ଡେ ରଖିଲୁ, ସେଇ ବାଇଗଣୀ କଲର୍ ଲୁଗାଟା ଯେଉଁଟା ଦେଖାହେଉଛି, ସେଇ ଲୁଗାଟା ରଖିଲୁ। ଆଉ ଦେଖନ୍ତୁ, ଆଉ କେବେ ଆସିଲେ ଭଲସେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ଏ ପ୍ରାୟ ଟାଇମ୍ ଆସନ୍ତି। ସୁନୁକୁ ଦେଖନ୍ତୁ, ବର୍ଷା କେମିତି ଉଠେଇଛି, ବାବାରେ! ଠାଏ ଠାଏ ହେଇଛି, ବାଦଲ ହେଇଛି। ଘର ଦେଖିଲେ କେହି ନାହାନ୍ତି, ଘର କୋଲ ପଡ଼ିଛି। ଆମ ଦେଖନ୍ତୁ ଲୋକ ଅଛୁ, ଆମ ଘର କିନ୍ତୁ ଓଦା, ଆମେ ପାଣିରେ ଚାଲୁଛୁ, ଆମେ ହଇରାଣ ହେଇକି ଚଳୁଛୁ। ମାନେ ଯାହା ପାଖରେ ଧନ ଥାଏ, କହନ୍ତି ବା କ'ଣ ଗୋଟେ ଢଗ ଅଛି, ସୁନା ଥିଲେ କାନ ନାହିଁ ନା କାନ ଥିଲେ ସୁନା ନାହିଁ, ଇଏ ହେଉଛି ସେଇ କଥା। ଆମର ଦେଖନ୍ତୁ, ଟିକିଏ ବର୍ଷା ହେଲା, ଘର ଦ୍ୱାର ସବୁ ପାଣି ହେଇଗଲା। ଆଉ ଲୋକଙ୍କର କିନ୍ତୁ ଘର ପଡ଼ିଛି, କିନ୍ତୁ ରହିବାକୁ ଲୋକ ନାହାନ୍ତି, କୋଲ ପଡ଼ୁଛି ଏମିତି। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ଦେଖନ୍ତୁ, ଏଇଟା ଛାତ ଉପରେ କେମିତି ଦେଖାଯାଉଛି, ବର୍ଷା ଉଠେଇଥିବାର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ଆଉ ଆଜିର ଭିଡ଼ିଓଟା ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ମୋତେ ପ୍ଲିଜ୍ ମୋ ଭିଡ଼ିଓ କେମିତି କ'ଣ ହେଇଛି କମେଣ୍ଟ କରିବେ। Thank you, Jay Jagannath. ରହିଲି, ଦେଖାହେବ ଆଉ ଗୋଟେ।